ସାନ୍ତେ, ଜୁହାରେ ଜୁହାରେ ସାନ୍ତେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ମାଉସୀ ମାନେ ନମସ୍କାର, ନମସ୍କାର, ନମସ୍କାର।
ପୁଅ।
ଆଜ୍ଞା।
କିରେ?
ଆଜ୍ଞା।
ବହୁତ ଦିନ ହେଲା ଦେଖା ନଥିଲା, କୁଆଡେ ଯାଇଥିଲୁ?
ଆଜ୍ଞା, ମୁଁ ଏବେ 6 ମାସ ହେଲା କଲିକତା ଯାଇଥିଲି ଏଠି ଆଜ୍ଞା।
କଲିକତା କୋଉଠି କିରେ?
ଆଜ୍ଞା, ଜାଣିନାହାନ୍ତି କଲିକତା?
ନାଇଁ ନାଇଁ, କଲିକତା ହେଇଥିବ, କଲିକତା।
ହଁ ଆଜ୍ଞା, ସେଇଆ ସେଇଆ ସେଇଆ।
ତୁ ତ କଲିକତା ଗଲୁ, ଇଆଡେ କାମ ଦାମ କେମିତି ହବ? ଗାଁର ସବୁ ଲୋକଙ୍କର ଅସୁବିଧା।
ଆଜ୍ଞା।
ସୋନା।
ଆଜ୍ଞା।
କଣ ଭାରି ଚିକଣ ଚିକଣ?
ଆଜ୍ଞା, କଲିକତାରେ ଗୋଟେ ଚାକିରି କରିଛି ଆଜ୍ଞା।
କଲିକତାରେ ଚାକିରି?
ହଁ, ଗୋଟେ ଚାକିରି କରିଛି ଆଉ।
ଆରେ କଲିକତା?
ହଁ ଆଜ୍ଞା, କଲିକତା, କଲିକତା।
ଆରେ କଲିକତା ନା କଲିକତା?
ହଁ ଆଜ୍ଞା, ସେଇଆ ସେଇଆ ସେଇଆ।
ହଁ, କଲିକତାରେ ଚାକିରି କଲୁ ନା?
ହଁ, ଗୋଟେ କରିଛି।
ଆରେ କି ଚାକିରି କରୁଛୁ?
ଆଜ୍ଞା।
ହଁ।
ଆମର ଯୋଉ ସମୁଦ୍ର କୂଳ ଅଛି, ଆଉ ସେଇଠି ଗୋଟେ ଟେବୁଲ ପକାଇ ନଉଛି ଆଣୁଛି, ନଉଛି ଆଣୁଛି।
ହଁ ହଁ। ଆରେ ସୋନା।
ଆଜ୍ଞା।
ସେଇଟା ବି କୋଉ ଚାକିରି କିରେ?
ଆଜ୍ଞା।
ହଁ।
ସେଇଟା ହଉଛି ଯୋଉ ଅଣ୍ଡ୍ରି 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 ଚାକିରି।
ଅଣ୍ଡ୍ରି? ଆରେ ଅଣ୍ଡ୍ରି ନା ମାଇ ପିବ? ଆରେ ସେଟା ଲଣ୍ଡ୍ରି ହେଇଥିବ କହୁନୁ।
ହଁ ହଁ ଆଜ୍ଞା, ସେଇ କଥା, ସେଇ କଥା।
ଆଉ କଣ?
ଆମେ ଟିକେ ପଣ୍ଡିତ ଲୋକ ତ।
ଆଚ୍ଛା ଆଚ୍ଛା, ତୁ ଚାକିରି କରିକି ଭାରି ଚିକଣ ଚାକଣ ହେଇକି ରହିଲୁ।
ହଁ।
ଆଚ୍ଛା, ଯୋଉ ଇଏ ଆମ ନିଧିପୁର ଗ୍ରାମରେ ଯୋଉ ସେବା କରିଥିଲୁ, ସେ ସେବା ବାଡି ଆଉ ହବନି?
କାହିଁକି ହବନି?
କୋଉଠି ହଉଛି ଯେ?
କଣ, ମୋ ଘର ବାଲି ସୁମିକି କହିକି ଯାଇଥିଲେ।
ଘର ବାଲି ସୁମିକି କହିଥିଲୁ?
ହଁ।
ଆରେ ଡେଲି ସୁମି ଅକ୍ଷୟ ଭାଇକି ଧରିକି ଯାଉଛି ଫିଲ୍ମ, କହିଲା ମୁଁ ସୁମିକି କହିଥିଲି।
କଣ କହିଲେ ଆଜ୍ଞା?
ଅକ୍ଷୟ ଭାଇ କି ବୁଧିଆ ଭାଇ?
ବୁଧିଆ ଭାଇ କି ଅକ୍ଷୟ ଭାଇ କି ଧରିକି ଫିଲ୍ମ ଯାଉଛି?
ହଁ ହଁ।
ହଁ, ହଉ। ଆ ସେଇଥିପାଇଁ ମୁଁ ଏଇନେ କଲିକତାରୁ ଆସିଲା ବେଳକୁ ସେ ଅକ୍ଷୟ ଭାଇର ଲୁଗା ଦେଲେ।
ଆଉ ତୁ ଯଦି ବିଶ୍ୱାସ କରୁନୁ, ଏଇଠି ପଚାରୁନୁ, ଆମର ଭାଇମାନେ ବସି ପଚାରେ।
ଏ ଭାଇ, ଆ ମୋ ମାଇକିନାକୁ ନେଇକି ଅକ୍ଷୟ ଭାଇ ଫିଲ୍ମ ଦେଖି ଯାଉଛି। ହଁ।
ପଚାରେ ପଚାରେ।
ଶଳା ଭଲ ସଉକୁନିଆ ହେଇଛି ଆଉ ଗାଡି ଗାଡ଼ିରେ ବସି। ହଁ, ହଉ।
ଚିକଣିଆ ଟୋକାଟା।
ହଁ, ହଉ, ତାହେଲେ ଆସୁ।
ହଁ।
ହଁ, ମୁଁ ଏଠି
ହଁ, ଶୁଣି ଶୁଣି, ତୁ ବିଶ୍ୱାସ କରୁନୁ ଯଦି, ତୋ ଭାରିଯାର କଣ କଥାରେ କହିବି ନା ଗୀତରେ କହିବି କହିଲୁ?
ଆଜ୍ଞା, ହଁ, ଗୀତରେ କହନ୍ତୁ ଟିକେ ଶୁଣିବା ଆଉ।
ଗୀତରେ କହିବି?
ଆଜ୍ଞା, କହୁନାହାନ୍ତି କଣ କଣ ସେ କରୁଛି।
କହିବି?
ଆଜ୍ଞା, ହଁ, କହୁନାହାନ୍ତି।
ଓହୋ, ତୁ ଟିକେ ଭଲ କି ପଚାରେ ଆଗେ, ତାପରେ କହିବି।
ହଁ, ହଉ, ସେ କଣ କରୁଛି କଣ ନ କରୁଛି ମତେ ଟିକେ କୁହନ୍ତୁ, ତାପରେ ମୁଁ ବୁଝିବି ସେ କଥା।
ପଚାରେ ଆଖେ, ସେବା ବାଡି ଯୋଉ କରିଥିଲୁ ଯୋଉ ସମସ୍ତଙ୍କୁ ପଚାରେ।
ଏ ସାନ୍ତାଣୀ, ତମର ଆସିକି ମୋ ମାଇକିନା ସେବା ବାଡି କରୁଛି ତ କି ନାହିଁ କରୁନି, ମତେ ଭଲ ଟିକେ କହ।
ପଚାରେ ପଚାରେ।
ଏ ଅଜା, ଓ ମୋ ଭାର୍ଯ୍ୟା ଆସିକି ସେବା ବାଡି କରୁଛି ତ?
ନାଇଁ ନାଇଁ।
ଆରେ ସମସ୍ତେ କଣ ନାଇଁ ନାଇଁ କରୁଛନ୍ତି? ହାଁ, ଏ ସାରେ।
ବୁଲି ବୁଲିକା ପଚାରେ, ବୁଲି ବୁଲିକା।
ଏ ଜେଜେ, ଓ ଜେଜେ।
ହଁ ହଁ।
ଆ ମୋ ଘର ବାଲି ସୁମି ସେବା ବାଡି କରୁଛି ତ? ରୀତିମତ କରୁନି?
ଆଉ ଟିକେ ବୁଲି ଆସ।
ହଏ ନନା, ନନା, କଣ ହସୁଛ କିଏ? ଆ ଭଲ ହସୁଛ। ଆ ନନା, ତମର କଣ ଆଗରୁ ବାଳେ ନାହିଁ? କଣ ଅବସ୍ଥା ହେଲଣି?
ହଁ ହଁ, ଏବେ ବୁଝିଲା ମନ?
ଏ ସାରେ।
ହଁ।
ସାରେ।
ହଁ ହଁ।
ଆ ମୋ ଘର ବାଲି ସୁମି ତମର ଗାଁ ସେବା ବାଡି କିଛି କରୁନି?
ହଁ, କରୁଛି। ଆମେ ତତେ ମିଛ କହୁଛୁ? ଗୋଟେ ଧର୍ମ ଖାଇବା ହେଇକି ସିଆଡେ ଥେଇ ଥେଇ ଯାଉଛି ନା।
ଶଳା କେତେ ଧରମ ଭାଇ କରିଦେଲା ଏଇ 6 ମାସ ଭିତରେ।
ହଁ, ଶୁଣେ କହୁଛି।
ରେ କପାଳଟା ତୋର ଫଟାରେ ସନା, ଏ କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଭାରି ତୋହର ଫିଲ୍ମ ଯାଉଛି ସନା, ମନ ଦେଇକି ଶୁଣୁଛୁ ତ? ଆରେ ଭାରି ତୋହର ଏ ଫିଲ୍ମ ଯାଉଛି, ଏଠି ପଡି ଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ସନା।
ଆଜ୍ଞା।
ଆଉ ଶୁଣିବୁ?
ଆଉ କହୁନାହାନ୍ତି।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ସରି ଘରକୁ ସନା। କିଏ ଦେଉଛି ହାର, କିଏ ଦେଉଛି ମୁଦି ସନା, ଶୁଣୁଛୁ ଟି? ଆରେ କିଏ ଦେଉଛି ହାର, କିଏ ଦେଉଛି ମୁଦି, ଆଉ କିଏ ଦେଉଛି ଖଜା ପିଠାରେ ସନା, କପାଳଟା ତୋର ଫଟା। ସନା।
ଆଜ୍ଞା।
ଶୁଣିଲୁ?
ତାହେଲେ ଏଇଆ ସବୁ କରୁଛି?
ହଁ।
ହଁ, ମତେ ତ ଠିକ ସେଇଆ ଲାଗୁଛି ଆଉ।
ତୁ ତ ବିଶ୍ୱାସ କରୁନଥିଲୁ ନା? ହଁ।
ଆସିଲା ବେଳକୁ ସେବା ବାଡି ତ ସୁମି କରୁନି ଗାଁର।
ହଁ ହଁ
ସେ ଅକ୍ଷୟ ଭାଇ ଘର ଗୋଟେ ଲୁଗାପଟା ଦେଇଛନ୍ତି, ଠିକ କଥା ଆଉ।
ଆଉ କଣ?
ହଁ, ହଉ ତାହେଲେ ମୁଁ ତାକୁ ସଫାସଫି କରିଦେଇକି ମୁଁ ଏଠି ବସୁଛି, ତାପରେ ଆଇଲେ ତାର ମୋର ଦେଖା ଦେଖି ଆଉ।
ହଁ। ପଚାରୁଛୁ, ଜଲ୍ଦି ଜଲ୍ଦି କରିଦେ ନା। ସନା, ସନା, ଆରେ କଣ ହେଲା?
ଗୋଟେ ଗଣ୍ଠିଲି ଭିତରେ ଗୋଟା ପଶି ଯାଇଛି।
ବୋଟା ବସିଛି?
ହଁ।
ଆରେ ତୁ ସେ ଗଣ୍ଠିଟା ପୁରା ପିଠିରେ ବାନ୍ଧିକି ଆଣିଥିଲୁ?
ସେ ଭିତରେ କେମିତି ପଶିଲା କେଜାଣି?
ତୁ ଜାଣିନୁ?
ନାଇଁ ସାନ୍ତେ।
ଦେଖ, ଦେଖିଲୁ ସେଟା ବୋଦା କି ଆଉ କଣ, ଦେଖ ଭଲ କି ଦେଖ।
ଆରେ ସାନ୍ତେ।
ହଁ।
ଅକ୍ଷୟ ସାନ୍ତଙ୍କର କି ଅବାଗ କଥା!
କଣ କହିଲେ କି?
ମୁଁ ଗୋଟେ ଅଣ୍ଡିରି ତଣ୍ଡିରିଆ ଲୋକ ନା ନାଇଁ?
ହଁ।
ସେ ସିନା ମୋ ମାଇକିନା ସୁମିକି ଦବା କଥା। ସେ ଏଇଟା ମତେ ଦେଇଛନ୍ତି।
ଦେଇଛନ୍ତି, ଭୁଲରେ ଆସିଥିବନି ଆଉ ଚଳେଇ ଦିଏ, ଚଳେଇ ଦିଏ।
ତାହେଲେ ଏଇଟା ଥୋଇ ଦଉଛି।
ହଁ, ଏ ଗଲା ସେ ମୁଣ୍ଡେଇକି ନେଇକି ପଳେଇବ।
ସାରେ।
ହଁ।
ମୁଁ ଆଜି ଗୋଟେ ଅନଶନରେ ବସିଲି।
ଅନଶନରେ ବସିବୁ?
ସୁମି ଅନଶନ।
ସେ କଥା କହୁନୁ, ଅନଶନରେ କଣ ନିଧିପୁରରେ କେହି ନାହାନ୍ତି ତ ଖାଇବାକୁ ଦେବାକୁ?
ନା, ଖାଇବା କଥାକୁ ଶୁଣିଲେ ମତେ ଖାଇବା କଥାଟା ଲାଗୁନି।
ଆଉ ନାଇଁ।
ଏଇ ଯୋଉ ଶାଢୀ ପିନ୍ଧିକି ଫିଲ୍ମ ହଲମଲ କରୁଛି, ମୁଁ ଟିକେ ବସିଛି। ସେ ଆସୁ, ତାର ମୋର ଟିକେ ଦେଖା ଦେଖି ହବା।
ଆଚ୍ଛା, ହଁ, ହଉ, ତୁ ବସେ।
ମୁଁ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି। ମୁଁ କାନିକି ଉଡ଼େଇ ଦେଲି ଲୋ, ନିଧିପୁର ଦୋହଲି। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ। କିଏ ପ୍ରିୟ ତୁମେ ଆସିଲ ହେ କୁହ, କିଏ ପ୍ରିୟ ତୁମେ ଆସିଲ ହେ କୁହ।
ନାନୀ ହାଟକୁ।
ନାଇଁ ରେ ବାଡ଼ି ପଡା, ତୋ ହାଟକୁ ହଇ ଶାନ୍ତି।
ଆହା।
ହେଇଠି ବିସ୍କୁଟ ହଉଛି।
ଯା, ବୁଢୀଟେ ତ ବୁଢୀଟେ। ହ୍ୟାଲୋ ମା।
ହଁ ହେ ଶାନ୍ତି।
ମୁଁ ତ କାଇଁ ତୋତେ ଚିହ୍ନି ପାରିଲିନି।
ଶାନ୍ତି।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ତାଙ୍କର।
ତାଙ୍କର ନା ଅଙ୍କର?
ଶାନ୍ତି।
ହଁ।
ଆମର ତାଙ୍କୁ ଦେଖିଥିଲେ କି?
ତମର ତାଙ୍କୁ ଦେଖିଥିଲି?
ହଁ ହେ ଶାନ୍ତି।
କାଇଁ, ମୁଁ କିଛି ଜାଣିପାରୁନି ତ।
ଶାନ୍ତି।
ହଁ, ତୁ ଆଗେ କହିଲୁ, କାହା ଘର ଝିଅ, କାହା ଘର ବୋହୂ?
ଶାନ୍ତି।
ହଁ।
ନା କେମିତି ଧରିବି ଯେ ସ୍ୱାମୀଙ୍କର?
ଆଉ କହିକି ଜିଭ କାମୁଡି ଦଉନୁ।
ଶାନ୍ତି।
ହଁ।
ଆପଣ କେଡ଼େ ମୂର୍ଖ ଲୋକ କି?
ଆହା।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁ ଧରିଛି।
ଆରେ, ଯୁଗରେ କିଏ ଧରୁନି କିଲୋ ଝିଅ?
ହଉ ହି ଶାନ୍ତି।
ହଁ।
ଶାନ୍ତି ମ।
ହଁ, କହୁନୁ।
ସରି ପଡ଼ିବ ମ।
ସରେ।
ହଁ ହେ ଶାନ୍ତି।
ଶୁକୁଟା?
ନାଇଁ ହେ ଶାନ୍ତି।
ଆଉ?
ସରେ ପରେ କହିଲି, କହୁନ।
ସରେ ସରେ ତ ଷଣ୍ଢ।
ନାଇଁ ହେ ଶାନ୍ତି।
ଆଉ?
ସନା ସେଠି।
ଏ ଯୋଉ ସନା ସେଠି ସ୍ତ୍ରୀ ତୁ?
ହଁ ହେ ଶାନ୍ତି।
କାହିଁକି?
ଶାନ୍ତି।
ତୋ ବେଶଭୂଷା ସବୁ ବଦଳି ଯାଇଛି ତ।
ଶାନ୍ତି, ସତରେ?
ହଁ।
ହଁ।
ଆଉ ତତେ କିଏ ଚିହ୍ନ?
ଶାନ୍ତି।
ହଁ।
ଆମର ସେ ଆଇଛନ୍ତି ନା କଣ ଯେ?
ଓ, ସନା କଥା ପଚାରୁଛୁ କି?
ହଁ ହେ ଶାନ୍ତି।
ହଁ, ସେଇ ନା ଇଆଡେ ଆସିଥିଲା ଯେ।
ହଁ।
ଯା, ସେ ତଳ ସାଇଆଡେ ଯାଇଛି, ଦଳେଇ ସାଇଆଡେ ଯାଇଛି ଭିତରକୁ।
ହଉ ହେ ଶାନ୍ତି।
ହଁ, ଯା ଦେଖ ଦେଖ।
ହଁ।
ହଉ ଯା।
ଶାନ୍ତି, ଶାନ୍ତି ମୋ।
ହଁ।
ମୋ ଘର ଭିତରେ କିଏ ପଶି ଯାଇଛି ଶାନ୍ତି।
ଘର ଭିତରେ ଗୋଟେ କିଏ ପଶିଗଲା?
ହଁ ଶାନ୍ତି।
ତୁ ଘରଟା କଣ ଖୋଲା କରିକି ଯାଇଥିଲୁ ନା କଣ?
ଶାନ୍ତି।
ହଁ।
ମୁଁ ନାଇଁ କି ଗଲା ବେଳକୁ ମୁଁ ଘର ବାହାର ପଟେ ଏଡେ ବଡ ଲଗେଇଥିଲି।
ଏଡେ ବଡ ଲଗେଇଥିଲୁ, ସେ ଗଲା କୁଆଡେ?
ଶାନ୍ତି।
ଭଲ କି ଦେଖ।
ଟିକେ ପଶିଯାଇଛି ଶାନ୍ତି।
ହଁ, ଦେଖୁନୁ, ଭଲ କି ଦେଖ ଟିକେ।
ହଉ ହେ ଶାନ୍ତି।
ହଁ।
ମୁଁ ଆଉ ଥରେ ଦେଖୁଛି।
ହଁ, ଦେଖ ଦେଖ।
ମୋ ଘର ଭିତରେ କିଏ ବସିଛ ହେ, କବାଟ ମୋ ଘର ଭିତରେ କିଏ ବସିଛ ରେ, କବାଟ ଖୋଲ। ହେଇଥିବ ଯଦି ଧରମ ଭାଇନା, କରିଦେବେ ଟିକେ ଗେଲ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପାହାଡ଼। ମୋ ଘର ଭିତରେ କିଏ ବସିଛ ରେ, କବାଟ ଖୋଲ। ଶାନ୍ତି।
ମୁଁ ବସିଛି ରେ, କବାଟ ନେଇ। ଘର ଭିତରେ ମୁଁ ବସିଛି ରେ, କବାଟ ନେଇ।
ହେ, ଏଇନା ଖୋଲିବ ନା ଏଇନା ଭାଙ୍ଗିବି?
ଏ ଭାଙ୍ଗିକି ପଶିଯା।
ହଁ ହେ ଶାନ୍ତେ।
ହଁ।
ମୁଁ ଭାଙ୍ଗୁଛି।
ଭାଙ୍ଗିକି ପଶିଯା, ଯାହା ବୁଝିଆ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନା ଏଇନା ଭାଙ୍ଗିବି? ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ଆରେ ସନା, ସନା, ଆରେ କଣ ହେଲା କିରେ?
ମୋ ପଛ ଆଡୁ କିଏ ଗୋଟେ ଧୁକୁସେଇଲା।
ଧୁକୁସେଇ ଦେଲା?
ହଁ।
ଦେଖୁନୁ ଟିକେ କିଏ ଧୁକୁସେଇଲା।
ଏ ଶଳା ଖରା ଦିନ ତ କିଏ ଗୋଟେ ମାଟି ବସିଲା ବୋଧେ।
ଷଣ୍ଢ ବସି ଯାଇଥିବ, ଦେଖ ଦେଖ।
ଆରେ କଅଁଳିଆ କଅଁଳିଆ ଲାଗୁଛି।
କଅଁଳିଆ ଲାଗୁଛି?
ହଁ।
ଷଣ୍ଢ କଣ ଖାଇ ପିଇକି ଚିକଣିଆ ନାହାନ୍ତି କି?
ହଉ ତାହେଲେ ମୁଁ ଟିକେ ଦେଖୁଛି କିଏ।
ଦେଖ ଦେଖ, ଭଲ ଲାଗି ଦେଖ।
ଦି ଆଇଛନ୍ତି।
ଦି?
ହଁ, ଦିଦି ଦିଦି।
ଓହୋ, ଦିଦି ଆଇଛନ୍ତି।
ତାଙ୍କ ଘରେ ଗରମ ହଉଛି ତ।
ହଁ ହଁ
ଆମ ଘରକୁ ଥଣ୍ଡା କରିବାକୁ ଆସୁଛନ୍ତି।
ତମ ଘରେ ତ ଏସି ଲାଗିଛି ଆଉ।
ଆଉ ମୁଁ କଣ ସେମିତିଆ ରଖିଛି?
ଆ ନାଇଁ।
ଆଏ ସାରେ।
ହଁ।
ଏଇ ଯୋଉ ଲକଡାଉନ ହେଲା, ଛତୁଆ ଅଣ୍ଡା ଫଣ୍ଡା ବଳକା ସବୁ, ସେଇ ସକାଶେ ଦିଦି ଆସନ୍ତି ଛତୁଆ ଆଉ ଅଣ୍ଡା ଦବା।
ହଁ ହଁ ଭଲ ନା।
ହଁ ଦିଦି।
ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ଅ ଆ ହରସେଇ ମୁଁ ସିଲଟ ଲେଖିଦେବି।
ସନା।
ଆଜ୍ଞା।
ଶୁଣିଲୁ?
ହଁ ଦିଦି, ଅ ଆ ହର୍ଷେଇ କରିକି ମତେ ପଢେଇ ଦେବେ।
ହଁ ହଁ ହଁ।
ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ବାଳିକିଆ ଜଣା ନାହିଁ ଶୁଣା ନାହିଁ, ବୋଲେ ତମର କୋଉ ଗାଁ କହିଲ?
ଆଉ ତମେ ମୋ ଘରକୁ ଆଇଲ ଯେତେବେଳେ ମୁଁ ପଚାରିବିନି ତମର କୋଉ ଗାଁ?
ହେଇଟି।
ହଁ।
ମୁଁ କହିବି ଯେ।
ହଁ।
ହେଇଟି।
ହଁ।
ତମ ନାଁ କଣ କହୁନ?
ଏ ସାରେ।
ହଁ।
ସେ ମୋ ଘରକୁ ଆସିକି ମୋ ନାଁ ପଚାରିଲାଣି।
ନାଇଁ, ତୁ ପଚାରି ପଚାରି ତାଙ୍କର କୋଉ ଗାଁ ପଚାରି।
ଆଚ୍ଛା ଦି, ତମର କୋଉ ଗାଁ ଟିକେ କହିଲ?
ହେଇଟି।
ହଁ।
ଆମର ନିଧିପୁର ମା।
ଆରେ ହେ ଶଳା, ମୋର ତ ସେଇ ସାଇ।
ହଁ।
ଆଚ୍ଛା, ନିଧିପୁର ତମର କୋଉଠି ଘର ଟିକେ କହିଲ?
ହେଇଟି।
ହଁ।
ସେ ଉପରେ ମୁଣ୍ଡରେ ମା।
ଏ ସାରେ।
ହଁ।
ମୋର ତ ସେଇ ଉପର ମୁଣ୍ଡରେ।
ଆହା, ପୁରା ଯୋଡି ପଡିଛି ଆଉ।
ଏ ମା ସାନ୍ତେ।
ହଁ।
ମୋର ସିଏ ଆଇଛନ୍ତି ନା କଣ ମୁଁ ଦେଖେ।
ଦେଖୁନୁ, ଦେଖ।
ହଉ, ଦେଖୁଛି।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ମିଶିଗଲା, ମିଶିଗଲା ଯେବେ ଆଖି ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର।
ସନା।
ଆଜ୍ଞା, କିଲୋ ସୁମି ତୁ?
ହେଇଟି।
ହଁ।
ତମେ ଏଇଠି?
ହଁ।
ମୁଁ ଏଇନା ଝୁଣ୍ଟି ଥାନ୍ତି।
ମୁଁ ତାହେଲେ ମୁଣ୍ଡିଆ ମାରିବାକୁ ପଡିବ।
ହେଇଟି, ମୁଣ୍ଡିଆ ମାରୁଛି ମ।
ମୁଣ୍ଡିଆ ମାରୁଛୁ, ଭଲ କରିଛୁ।
ହେଇଟି।
ହଁ।
ତମେ ଡାକୁଥିଲ କି?
ହଁ, ମୁଁ ଡାକୁଥିଲି।
ଡାକିଲ କି? ଡାକିଲ କି? ବ୍ୟସ୍ତ ନାହିଁ, ପୁଷ୍ପରାଜ ଝୁକେଗା ନାହିଁ ସାଲା। ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଘରେ ଚାଲି ଯାଇଥିଲି ମୁହିଁ ବାପା ଘରେ ଚାଲି ଫେରିଛି ମୁଁ ଏକା ଏକା ଲାଖି ଲାଖି।
କୁଆଡେ ଯାଇଥିଲୁ? ବାପ ଘରକୁ ଯାଇଥିଲୁ?
ହଁ।
ଭଲ କଲୁ।
ତମେ ବିଶ୍ୱାସ କରୁନ?
ବିଶ୍ୱାସ କେମିତି କରିବି?
ହେଇଟି ତମେ କଣ କଲେ ବିଶ୍ୱାସ କରିବ?
କଣଟା ତୁ କରିବୁ ଯେ ମୁଁ ବିଶ୍ୱାସ କରିବି?
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ହେଇଟି ତମ ପେଟ ଛୁଉଁଛି, ହେଇଟି ତମର ଛୁଉଁଛି।
ଆରେ ତୁ ଭଲ ଛୁଉଁଛୁ।
ଆଉ ତମେ ତ ବିଶ୍ୱାସ କଲେନି, ମୁଁ କଣ କରିଥାନ୍ତି?
ନାଇଁ, ଭଲ ବିଶ୍ୱାସ କଲି। ଆଚ୍ଛା, ତୁ କୁଆଡେ ଯାଇଥିଲୁ ତୋ ବୋପା ଘରକୁ?
ହଁ, ମୋ ବୋଉକୁ ନା କାଣ୍ଡସର ହେଇଛି।
ତୋ ବୋଉକୁ?
ହଁ।
କାଣ୍ଡସର ନା ବାପଲା ବା ଧନୁସର ହେଇଛି କି ନା?
କାଣ୍ଡସର ମୋ କାଣ୍ଡସର।
ଏ ସାରେ, ମୋ କାନ ଉଠିଲା ଦିନୁ ମୁଁ ଜାଣିନି କଣ ଗୋଟେ କାଣ୍ଡସର ରୋଗ ବାହାରିଲାଣି।
କାଣ୍ଡସର?
ହଁ, କି ଧନୁସର।
ଆରେ ଆରେ, ମୁଁ ବି ଜାଣିନି।
ଆଁ?
ସେଟା କାଣ୍ଡସର ଏମିତି କ୍ୟାନ୍ସର ହେଇଯିବ, ଭଲ ହେଇ ପଚାର।
ଆଲୋ କୋଉ
ସାନ୍ତେ।
ହଁ।
ସେଇଆ ମ, ମୁଁ ମାଇପି ଲୋକକୁ ସ୍ତ୍ରୀ ବି କରିଅଛି ସାନ୍ତେ।
ସେଇ କଥା ତାକୁ ଟିକେ ବୁଝେଇ କହୁନୁ।
ସାନ୍ତେ।
ହଁ।
ତମେ ଟିକେ ବୁଝେଇଦେଲେ ହବନି?
ଆରେ ସନା, ହଁ, ମୁଁ ବୁଝଉଛି ସନାରେ।
ଆଜ୍ଞା।
ଆରେ ତାଙ୍କର ଯୋଉ କାଣ୍ଡସର ବେମାର ନୁହଁ ତାଙ୍କ ବୋଉକୁ, ସେଟା କ୍ୟାନ୍ସର ବେମାର।
ଆରେ ପଣ୍ଡିତ ଲୋକ ତ।
ତୁ ଜ୍ୱାଇଁ ହେଇକି କେମିତି ଜାଣିନୁ କହିଲୁ?
ମୁଁ କଣ ଥିଲି ନା କଣ?
ହଁ।
ଆଚ୍ଛା, ତୁ ବାପ ଘରକୁ ଯାଇଥିଲୁ?
ହଁ।
ନା ଏଇ ଯୋଉ ଅକ୍ଷୟ ସାନ୍ତଙ୍କ ସାଥିରେ ଫିଲ୍ମ ଦେଖି ଯାଇଥିଲୁ?
ହଁ ମ, ତାଙ୍କରି ସହିତ ଫିଲ୍ମ ଦେଖି ଯାଇଥିଲି।
ଆଁ?
ହଁ।
ତାଙ୍କ ସହିତ ଫିଲ୍ମ ଦେଖି?
ହଁ।
ଆଉ ବାପ ଘର କଥା କଣ କହୁ?
ବାପ ଘରୁ ଆସିକି ତାଙ୍କ ସହିତ ଫିଲ୍ମ ଦେଖି ଯାଇଥିଲି।
ଭଲ ଲାଗିଥିବ। ଗାଡି ପଛ ପଟେ ବଇଥିଲୁ?
ହଁ।
ନା ଆଗ ପଟେ?
ପଛପଟେ ଖାଲି ତ କନ କନ।
କାନ କାଟୁଛୁ।
ଭାରି ତ ସଲ ସଲ।
କାଇଁ ଜାଣିନ କି?
ଆଁ? ନାଇଁ ନାଇଁ, ମୁଁ ଭଲ ଜାଣୁଛି।
ଜାଣିଛ ତ, ଏତେ କାଇଁ ଛପରି ହଉଛ ମା?
ଆରେ ଶୁଣୁନ ତ ଚାରି ନାରୀ, ବାପ ଘର ଗଲୁ କି ତୁ ଚାଲି ରଜ କିଲୋ, ମତେ ପଦେ ନ ପଚାରି ରଜ। ଆରେ ବୋପା ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ମୁହଁ ଚାହିଁବି ନାହିଁ ରଜ କିଲୋ। ଆରେ ଦଳାଇ ଦଳ ବେହେରା ଅକ୍ଷୟ ସାନ୍ତଙ୍କ ଲୁଗା ପଡିଥିଲା ପରା ରଜ କିଲୋ, ଆଲୋ ରଜ କିଲୋ, ଆଣି ସଫା କରିଲି ମୁଁ ପରା।
ପଦେ ଶୁଣିରେ ଚତୁର ପିଲା, ମୁଁ ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି ରଜ କରେ।
ଆରେ ଯୋଉ କଲିକତାରେ ସବୁ ଲଣ୍ଡ୍ରି କାମ କରୁଛନ୍ତି, ସେ ଯୋଉ ମଇଳା ମଇଳି ଲାଗିଥିଲା, ସବୁ ତ ଛାଡିଗଲା।
ହଁ। ଭଲ।
ଯାହା କେତେ ଆରାମ ଲାଗୁଛି ମତେ।
ଓହୋ, ହାଲକା ହେଇଗଲୁ ନା? ହଁ ହଁ ହଁ, ଭଲ ଭଲ।
ଭଲ ହେଲା।
ହଁ।
ଆରେ ଇଏ ମତେ ପୁଣି ବାଡେଇବ। ଆଁ?
ନାଇଁ,
ଭଲ ବାଡଉଛୁ ତୁ।
ଆଉ ଗେଲ।
ତୋ ପିଠିରେ ଥୋଉନି ନା।
ମତେ ପୁଣି କହୁଛି ମଦୁଆ। ହଁ, ମଦୁଆ କହିବୁ?
ନାଇଁ, ତମେ ଭଲ।
ଆଁ? ମୁଁ ଭଲ ନୁହଁ, କଣ ମଦୁଆ?
ହଁ ହଁ, ଗାଁ ଲୋକ କହିବେ।
ଆଲୋ ଶୁଣଲ ତ ଚାରି ନାରୀ, ମୁହଁ ତୋର ଆଉ ଚାହିଁବି ନାହିଁ ରଜ କିଲୋ, ଆଲୋ ରଜ।
ଗାଳି ଦେଇ ତତେ ଛାଡ଼ି ଦେଇ। ଆଲୋ, ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ସେହି ମୋ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଆଉ ଧରା ପଡ଼ିଗଲୁ ସହି, ମହାପ୍ରସାଦ ତା ହାତରେ ଦେଇ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ।
ଆରେ ସୋନା।
ଆଜ୍ଞା।
ସୋନା।
ଆଜ୍ଞା।
ତୁ ଅଯଥାରେ ଖାଲି ତାଙ୍କ ବେଳୁ ତା ଧରମ ଭାଇ ଟିକେ ଦେଖୁନୁ।
ଏ ମୁଁ ଜାଣିଲି, ମୋ ବିବାହର ତାରିଖରେ ମୁଁ ଜାଣିଲି ବା।
ଆରେ ନୂଆ ଧରମ ଭାଇ ଟିକେ ଦେଖେ।
ଇଏ ଗୋଟେ ନୂଆ ଦେଖି ଦେଖି ତୋ ଧରମ ଭାଇ ଟିକେ।
ବୁଝେ ନା?
ହଁ, ଦେଖେ ଦେଖେ।
ଭାଇ, ଭାଇ ରେ, ଆସିଲୁ ଟିକେ।
ଆରେ ଆରେ।
ହଁ।
ଭଲ ଧରମ ଭାଇ ହଉଛନ୍ତି ଆଉ।
ଆଚ୍ଛା, ତତେ ତ ସେଇ କଥା କହୁଛି, ଦେଖେ।
କି ଟେନସନ ମାରୁଛନ୍ତି।
ଓହୋ, ଦେଖ।
ଆରେ ଇଏ କଣ ରାଧାକୃଷ୍ଣ ସାରେ, ଭଲ ଯୁଗଳ ମୂର୍ତ୍ତି।
ହଁ, ଦେଖ ଦେଖ, ଭୋଗ ଫୋଗ କଣ ରଖିଛୁ ସନା?
ଆଜ୍ଞା।
ଭୋଗ ଫୋଗ କଣ ରଖିଛୁ?
ଭୋଗ ରଖିଛି।
ଆଉ ପୂଜା କରିଦଉନୁ?
ପୂଜା କରିଦବା।
ହଁ।
ଆଚ୍ଛା ଶାଳକ ମହାଶୟ।
ଦିଦି।
ହଁ ରେ ଭାଇ, ଭାଇ।
ହୁ।
ଦେଖୁଛୁ ନା, ବାଡ଼ିକା ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି ରେ ଭାଇ।
ଫଟା କରିବି ଆଉ ଟିକେ ଅଛି।
ଆଉ କେତେ ଗଠି ସିଲେଇ ଦେଖି ଦେଖି।
ଭାଇ, ଦେଖୁନୁ।
ଦେଖି ଦେଖି।
8-10 ଗଣ୍ଠି ହେଇଯିବ।
ହେ? ତୁ କଣ ତାର ଦେଖୁଛୁ?
ମାଇ ସିଷ୍ଟର, ମୁଁ ଦେଖିବି ନା କଣ ତମେ ଦେଖିବ?
ବାଡ଼ିକିଆ ମୋ ଭାଇ ମୋର ଦେଖିଲି, ଆଗ ତୁ ଦେଖିବୁ।
Who are you?
Who are you?
Sona.
ଆଜ୍ଞା।
Who are you?
Who are you?
ମାନେ?
ମାଇ ସଟର ମାନେ ତୁ କବାଟ ପଡୁଛି।
ବନ୍ଦ କରିଦିଅ।
ଏଇଟାକୁ ବନ୍ଦ କରିପାରିବୁ?
ଆଁ?
ତାର 8 ଗଣ୍ଠି ଅଧେ ଛିଡିଛି।
ତମର କଣ ଫାଟିଗଲା?
ମୋର ଫୁଟିଛି। ତୋର କେତେଟା ସିଲେଇ ହବ?
ମୋର
ଦେଢ ଘଣ୍ଟା।
ଫାଟିନି, ସିଲେଇ ହବ କୋଉଠୁ?
ହେଲେ ଫଟେଇବା ଆଉ। ଭଲ ଭଲ।
ଆରେ ସନା।
ଦିଦି।
ହଁ ରେ ଭାଇ।
ଦିଦି, ଏ ଆଲତୁ ଫାଲତୁ ମୋ ମାଲତୁ ସେ ତାକୁ ଛାଡ଼। ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ବୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ବୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ତୁରା ବେଣୀ ଆଲୋ ମୋରି ବନ ଫିତା। ଆ ଆଲୋ ଆ ଆଲୋ, ଅକେଇ ବକେଇ ଚାହିଁବୁନି ତୁ, ସିଧା କହୁଛି ମୁହିଁ ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରମି ଖାଇ ଖାଇ ପୋଡ଼ା ମୁହିଁ।
ଆଉ ମୁଁ ତତେ ଖୋପି ଦଉଛି। ପ୍ୟାର କରୁଛୁ।
ହ୍ୟାଲୋ ଦିଦି, ତମର କଣ ୱାରିଂ ଠିକ ନାହିଁ ନା କିଲୋ? କଣ କରେଣ୍ଟ ମାରୁଛି?
ଦେଖୁନ।
କୋଉଠି?
ସେଇଆଡେ କୁଆଡେ କରେଣ୍ଟ ମାରୁଥିବ ନହେଲେ।
ଆଚ୍ଛା।
ଆଉ ଭାଇ କଣ ଆର୍ଥିଙ୍ଗ ଦେଇନ କି?
ଆର୍ଥିଙ୍ଗ ଦେଇନି, ପୁରା ନନ୍ ଷ୍ଟପ ରେ କରେଣ୍ଟ ବାଡେଇ।
ଇଏ who are you of?
ଏ ବାଡ଼ିଖିଆକୁ ଇଂଲିଶ ଜଣା ନାହିଁ ବାଡ଼ିଖିଆକୁ।
କହିଲା ହାରିଉ।
ଆଉ ପଢି ନାହାନ୍ତି ଆଉ।
ନା ନା।
ସେଇଆ।
ମୁଁ ପେଡ଼ିନି ପେଡ଼ିନି।
ପେଡ଼ିନ?
ପେଡ଼ିନି।
ଆଉ ପେଡ଼ ରହ ଦିଦି। ଆଲେ କିଏ ଯେ?
ସିଏ ପରା ତମ ଭେଣେଇ।
ଓ ମାଇ ଗଡ, ରିଏଲି ଅଫ ଭେଣେଇ?
ହଁ।
ଆଚ୍ଛା ଶାଳକ।
ଭେଣେଇ ମାରିବି?
ମାର।
ହଁ, ଏକଡ଼େ ଏଠା।
କେତେବେଳେ?
ଏଠିକି ଆସ।
ସେଠିକି।
ଆଉ ready ready, 1 2 3, let's go.
Let's go.
ହଁ।
ଆଚ୍ଛା ଶାଳକ।
ଭେଣେଇ।
ଶାଳକ।
ଏ ଶଳା।
ଶାଳକ।
ହଁ।
ତମେ କେତେ ନମ୍ବର ଶାଳକ?
ହଁ।
କେତେ ନମ୍ବର?
ଦିଦି, ମୁଁ କେତେ ନମ୍ବର?
1 ନମ୍ବର।
ଆଚ୍ଛା।
ପାଠରେ ସାଠରେ ପ୍ରେମରେ ପୁଅ ମୁଁ ଏକ ନମ୍ବର। ବୁଝିଲ ହେଲା?
ଠିକ ଠିକ, ନମ୍ବର ୱାନରେ ଅଛି ଆଉ ଏକ ନମ୍ବର ଶାଳକ ଇଏ।
ତମ ଶଗଡ଼ କେ କେ ହେଲା, ତେଲ ପକା।
ତେଲ ପକାଇବି? ଆରେ ଶଳାଟା ଏଠୁ ଯିବୁ ନା ଆହୁରି ଖୋଜିବୁ?
ଯିବି ନାହିଁ।
ଦେଖେଇକିରି ଖପିବୁ।
ମୁଁ ଅଛି।
ଦେଖ, ଖୋବେ, ଖୋବିକି ଦେଖା।
ବାଡ଼ିକିଆର ସାହସ ସହିତ ଖୋବେ।
ଏ ଶଳା ଦି ନମ୍ବର କରେଣ୍ଟ ଲଗେଇବି ରେ। ହାଁ?
ଦେଖେଇ, ଲଗେଇକି ଦେଖେଇଲୁ।
ଲଗେଇକି ଦେଖିବୁ? ଦେଖିବୁ?
ଦେଖା।
ଦେଖିବୁ?
ହଁ।
ଦେଖିଲୁ?
ଦେଖା।
ଆ ଦେଖ। ହଁ, ଆରେ ଯିବୁନି?
ଆମେ ଦେଖିଛୁ।
ଦେଖିଛୁ?
ଆରେ ଆରେ ମୂର୍ଖ ଶଳା, ଏ ଭଲରେ କହୁଛି ଏଠୁ ତୁ ପଳା। ଶାଳ କରେ, ଆରେ ଶାଳ କରେ, ଆସି ମୁହଁରେ ବୋଲୁଛୁ କଳା ଶାଳ କରେ।
ପଳେଇବି, ପଳେଇବି।
ଯା।
ଟିକେ ମୋ ଦିଦି ପାଇଁ ଗୋଟେ ଜିନିଷ ଆଣିଛି, ଖାଲି ଦେଇଦେଇ ପଳେଇବି।
ଜିନିଷ ଆଣିଛୁ?
ହଁ।
ଆରେ ସାବିତ୍ରୀ ସକାଶେ କିରେ?
ଆଉ
ଭଲ ଜିନିଷ ଧରିକି ଆଇଛୁ, କଣ ସବୁ ଆଣିଛୁ?
ବେଶୀ ଆଉ ଦିଦି।
ଶଳା ଯାହା ହଉ ରେ, ସାବିତ୍ରୀ ଭାର ଧରିକି ଆଇଲୁ।
ରହିଥା ଟିକେ, ଅବାଗିଆ ଭିତରେ ପଶି ତ ବାହାର କରିବାକୁ ଟିକେ।
ହଁ, ବାହାର କରିଦେ, ବାହାର କରିଦେ।
ଦେଖି ଦେଖି ହଉଛି ନା ନାଇଁ ଟିକେ ଦେଖିବା। ଦେଖି ଆ ଠିକ ମାପ ମୁଁ ଆଣିଛି ଆଉ 32 ଆଉ।
ଶଳା ଗଳେଇ ଦେଲା ଆଉ। ଶଳା ଭଲ ଗଳିଆ ଗଳେଇଲୁ।
ହଉ।
ସାଇଜି ଏକା ଆଉ।
ଆଉ ଆଉ ଭାଇ ପରା।
କିନ୍ତୁ କଷ ନେଇଥିଲୁ କିରେ ତୁ? ଓ ଶଳା କଣ ଭାଇ?
ଆଉ ଏଇଠି ଭାଇ ଭଲ କିନା କରିବି ଦହି।
ଭାଇ ନା?
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରାଜା କରେ, ଆରେ ରାଜା କରେ, 14 ମାସ ବନ୍ଦୀ କରିଥିଲା। ରକ୍ଷା କରେ।
ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ।
ସାନ୍ତେ।
ହଁ।
ସାନ୍ତେ ମୋ।
ହଁ।
ଏ ବାଡ଼ିଖିଆ ନା।
ହଁ।
ମତେ କେତେ ମାର ମାରିଲାଣି।
ହରେ ସନା, ତମେ ଏଠି ଏମିତି ପିଟାପିଟି ହଉଥିବ ନା ଆମ ଗାଁର ସେବା ହବ କହିଲ?
କଣ ମତେ ପୁରାଣ ଶିଖଉଥିଲା?
ଆରେ ଯାହା।
ସାନ୍ତେ।
ହଁ।
ଏ ବାଡ଼ିଖିଆର ଗୁଣ ଜାଣିବ?
କହୁନୁ, କହିଲେ ସିନା ଜାଣିବି, ନହେଲେ ଜାଣିବି କେମିତି?
ବାଡ଼ିଖିଆରେ ହେମତ ଘଇତା ଯାର ଛାଙ୍କା, ମରିଗଲେ ତୁଟା ଭଲ ହୁଅନ୍ତା। ଦିନକୁ କାନ୍ଦନ୍ତି ସାତ ସରା ବସି କବାଟ କଣରେ।
ସାରେ, ଆଏ ରାମ ଜାତି ରାମକୁ ବଡ, ହାଁ, ଆମ ଜାତି ଆମକୁ ବଡ।
ହଁ।
ଆରେ କାହିଁ ରାମ, କାହିଁ ରାମିଆ ଭଣ୍ଡାରୀ।
ଆହା।
ହାଁ?
ହଁ।
ତାକୁ ଆମ ସାଥିରେ ଲୋଡା କରୁଛି ହେ।
ସେ ପରା ରାଜା, ଅଯୋଧ୍ୟାର ରାଜା।
ଅଯୋଧ୍ୟାର ରାଜା।
ହଁ।
ରାଜା ହେଲେ ଆମେ କଣ ତାକୁ ଇଏ କରିବା?
ଆଉ?
ଆରେ ରାମ ତ ପାଇଁ ରଜା, ରଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାଇ ଯା ରଜ କିଲୋ। ଆଲୋ ବଡ ଲୋକ ବୋଲି ସେହି କେତାଙ୍କୁ ଭରସି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ଚାହିଁବି ନାହିଁ ରଜ କିଲୋ। ଏ ସାରେ।
ହଁ।
ତମେ ତ ଜାଣିଛ।
ହଁ।
ହାଁ?
ହଁ।
ବଡ ବଡିଆ ଲୋକ ଯଦି ଝୋଳ ଖାଇବେ, ଲୋକ କହିବେ ସେ ଝୋଳ ଖାଉଛୁ।
ହଁ। ଖାଉଛି।
ଆମେ ଯଦି ମାଛ ଝୋଳ ଖାଉଥିବା, ଲୋକ କହିବେ ଏଇଟା କାଙ୍ଗାଳିଆଟା କାଞ୍ଜି ଖାଉଛି।
ହଁ ହଁ
ତୁ ଜାଣିଛୁ ନା ନାଇଁ?
ହଁ।
ଆଲୋ ଗରିବ ଘରର ନାରୀ କାହା ସଙ୍ଗେ ଯଦି ଗଲା ବାହାରି, ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡ ହାଟରେ ବଡ଼ ଇହୁରି ରଜ କିଲୋ।
ତାଙ୍କ ଠାରୁ ତୁଇ ବଡ, ମୋ ଆଗରେ କେତେ ଦେଖାଉ ରାଢ। ରଜା କରେ, ଆରେ ରଜା କରେ, କଡୁ ମୁଷରେ ଭାଙ୍ଗିବି ତୋ ହାଡ଼। ରଜା କରେ।
ଆଲୋ କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ଦାନ୍ତ ଝାଡ଼ିଦେବି ମୁହିଁ।
ମଦୁଆ ଗୁଲିଆ ତୁହି ପର ଘରେ ପଶି ଚୋରି କରାଇ। ରଜା କରେ, ଆରେ ରଜା କରେ, ପିଲାଙ୍କର ପେଟକୁ ନ ଚାହିଁ। ରଜା କରେ।
ସୋନା, ଆରେ ତମର ଏମିତି ପିଟା ପିଟି ଚାଲିଥିବ ନା ଆମ ଗାଁ ସେବା ହବ କହିଲୁ?
ସାନ୍ତେ।
ହଁ।
ମୁଁ ଆଉ ଆକୁ ନେବିନି, ପଳେଇବି। ଆଉ ତା ଭଉଣୀ ଆଣିବି ପଛେ, ମୁଁ ଆକୁ ଆଉ ନେବିନି।
ନବୁନି? ମାନେ ଗାଁରେ ଦିଦି ବୁଢୀ କାହାକୁ ଦେଇକି ଅକ୍ଷୟ ଭାଇକି ଦେଇଦେ।
ହଁ, ସେ ଅକ୍ଷୟ ଭାଇ ଫିଲ୍ମ ଦେଖି ଯାଉଛି, ସେ ଯାଉଛି ତା ସାଙ୍ଗରେ। ମୁଁ ଆଉ ଆକୁ ନେବିନି, ତା ସାନ ଭଉଣୀ ଆଣିବି ପଛେ, ମୋର କଣ ଯାଉଛି?
ସେଇଆ କରେ, ସେଇଆ କରେ।
ମୁଁ ଆକୁ ରଖିବିନି। ଏ ତୁ ଯା, ମୁଁ ଆକୁ ତତେ ରଖିବିନି, ତୋ ସାନ ଭଉଣୀ।
ଧର ଧର ମତେ ଧର, ଆସିଲାଣି ପ୍ରେମ ଝର। ଧର ଧର ମତେ ଧର, ଆସିଲାଣି ପ୍ରେମ ଝର। ଟେମ୍ପରେଚର ମୋର ବଢିଗଲା, ଟେମ୍ପରେଚର ମୋର ବଢିଗଲା, ଛାତି ହେଲା ଥର ହର। ସାନ୍ତେ।
ହଁ ହଁ।
ମୁଁ ଯିବି ଯେ।
ହଁ।
ଏ ବାଡି ମତେ ଯଦି କଲିକତା ବୁଲେଇ ନବ ନା, ତାହେଲେ ମୁଁ ଯିବି।
ଯିବୁ? କଲିକତା ବୁଲିଲେ ଯିବୁ?
ହଁ।
ଆରେ ସନା।
ଆଜ୍ଞା।
ତ ଟିକେ କଲିକତା ବୁଲେଇ ଦେ।
କଲିକତା ବୁଲେଇ ଦେବି?
ହଁ ହଁ।
ଆଉ ହଉ, ତାହେଲେ କଲିକତା ବୁଲେଇ ଦଉଛି। ଆଉ କଲିକତା ତତେ ବୁଲେଇ ନେବି, ଦେଖିବୁ ସହି, ଆବୁଡ଼ା ପୋଲରେ ବସେଇ ଦେବି, ଝୁଲିବୁ। ସେଟା ଦେଖିକିରି କୁଆଡ଼େ ଯିବି ଜାଣିଛୁ? ଗୋପାଳପୁର।
ହଁ।
ଆଉ ଗୋପାଳପୁରକୁ ନେବି ଲୋ ତତେ, ଦେଖିବୁ ଯାଇ, ନୀଳକଣ୍ଠେଶ୍ୱର ଅଛନ୍ତି ସେଠି, ଦେଖିବୁ ସହି। ଗୋପାଳପୁର କୋଉଠିକି ଯିବା ଜାଣିଛୁ?
ଆରେ ସନା।
ଆଜ୍ଞା।
ତମର ଏଇ ପାଲା ଆମେ ଦେଖିବୁ ନା ଆମ ଲୁଗାପଟା ସଫା ହବ କହିଲୁ?
ହଁ, ହଉ, ଆମେ ଲୁଗାପଟା ସଫା କରିକି ପଳେଇବୁ।
ସଫା କରିକି ପଳା ତମ ଘରୁ।
ହଉ।
ହଁ।
ଆସ ଯିବା।
ଆସୁନା ହାଇକେ ଆସ।